Good afternoon, my dear learners. ଆଜି ଆମେ ସିଟି ଏଣ୍ଟ୍ରାନ୍ସ 2026 ପାଇଁ ଗୁରୁତ୍ୱପୂର୍ଣ୍ଣ କେତେକ ସୋସିଆଲ ସାଇନ୍ସର କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ଆପଣମାନେ 2026ରେ ସିଟି ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏ ପ୍ରତ୍ୟେକଟି ପ୍ରଶ୍ନ ପୂର୍ବ ବର୍ଷରୁ ପଚରାଯାଇ ସାରିଛି। ତେଣୁ ଏଇଟା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଉ ଡେରି ନକରି ଆମେ ଆମ କ୍ଲାସ୍ଟିକୁ ଆଗେଇ ନେବା। ଫାର୍ଷ୍ଟ କ୍ୱେଶ୍ଚିନ୍, ଆମେ ସୋସିଆଲ ସାଇନ୍ସର କ୍ୱେଶ୍ଚିନ୍ କେବଳ ଆଜି କରିବା ଆଉ ଓଡ଼ିଆର। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, What is El Nino with respect to the climate pattern on the surface of the earth? ପାଣିପାଗ ପ୍ରକାରକୁ ଭିତ୍ତି କରି ପୃଥିବୀ ପୃଷ୍ଠରେ ଏଲନିନୋର ଅର୍ଥ କ'ଣ? A volcanic eruption, a warm ocean current, a sea storm, another name of typhoon. ନା ଗୋଟେ ଆଗ୍ନେୟ ଉଦ୍ଗୀରଣ, ନା ଗୋଟେ ଉଷ୍ମ ସାମୁଦ୍ରିକ ପ୍ରବାହ, ନା ସାମୁଦ୍ରିକ ବାତ୍ୟା, ନା ଟାଇଫୁନ୍ର ଅନ୍ୟ ଏକ ନାମ। ତାହେଲେ କ'ଣ ହେବ ଏଇଟା? ଏଇଟା ହେଉଛି ଆମର ଗୋଟେ କ'ଣ ନା ଉଷ୍ମ ସାମୁଦ୍ରିକ ପ୍ରବାହ ଯେଉଁଟା ହୁଏ, ସେଇଟା ହେଉଛି କ'ଣ? ଏଲନିନୋ। ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ବାଛିଛନ୍ତି। ନେକ୍ସଟ ଦେଖିବା। Select the correct order of the layer of the earth from outside to inside. ବାହାରୁ ଭିତର ପର୍ଯ୍ୟନ୍ତ ପୃଥିବୀର ସ୍ତର ଗୁଡ଼ିକ ସଠିକ୍ କ୍ରମକୁ ବାଛନ୍ତୁ, ବାହାରୁ ଭିତର ଆଡ଼କୁ। ତ ପୃଥିବୀର ଯେଉଁ ଉପର ସ୍ତର, ଯେଉଁଟାକୁ ଆମେ ଯାହା ଉପରେ ଚାଲୁଛନ୍ତି, ସେଇଟା ହେଉଛି କ୍ରଷ୍ଟ। ସେଇଟା ହେଇଗଲା ବାହାର। ତ କ୍ରଷ୍ଟ ହେଉଛି ଭୂତ୍ୱକ। ତାହେଲେ କ'ଣ ହେଇଯିବ? କ୍ରଷ୍ଟ, ମାଣ୍ଟାଲ ଆଉ କୋର୍। କ୍ରଷ୍ଟ, ମାଣ୍ଟାଲ ଆଉ କୋର୍, ଏଇଟା କେଉଁଠି ଅଛି? ତ ଏଇଠି ମନେ ରଖିଦେଇଥିବେ, ଫାର୍ଷ୍ଟ ହେଲା କ୍ରଷ୍ଟ, ଆଉ ମିଡ଼ିଲରେ ଯେଉଁଟା ଅଛି ମାଣ୍ଟାଲ, ଆଉ ପୁରା ଲାଷ୍ଟରେ ଅଛି କୋର୍। ଏଇଟା ହେଉଛି ଆମର ବାହ୍ୟ କିଏ ହେଇଗଲା? କ୍ରଷ୍ଟ। ତାହେଲେ ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍ ବାଛିଛନ୍ତି। Next question, from which country was the idea of concurrent list in the Indian Constitution borrowed from? ଆମର ଯେଉଁ ଆଇଡ଼ିଆଟା ଅଛି ଯେ କ'ଣ ଭାରତୀୟ ସମ୍ବିଧାନର ଏଇ ଯେଉଁ ସମବର୍ତ୍ତୀ ତାଲିକାର ବିଚାର, ଏଇଟା କେଉଁ ଦେଶରୁ ଅଣା ହେଇଥିଲା? ଆୟାରଲାଣ୍ଡ, କାନାଡ଼ା, ଅଷ୍ଟ୍ରେଲିଆ ନା ଜାପାନ? Ireland, Canada, Australia, Japan. Concurrent list ଏଇଟା କେଉଁଠୁ ଅଣା ହେଇଛି? ଆୟାରଲାଣ୍ଡ, କାନାଡ଼ା ନା ଅଷ୍ଟ୍ରେଲିଆ ନା ଜାପାନ? ଆମର ଏଇଟା ଅଷ୍ଟ୍ରେଲିଆରୁ ଅଣା ହେଇଛି କନକରେଣ୍ଟ ଲିଷ୍ଟ। ଯେଉଁମାନେ ଅପସନ୍ ସି ବାଛିଛନ୍ତି, କରେକ୍ଟ ଆନ୍ସର୍ ଅଛି। ସେଇଭଳି ଆମର DPSP ଆଉ ଅଲଗା ଯେଉଁ ଆମର ପ୍ରିଆମ୍ବଲ୍, ଏଗୁଡ଼ା ସବୁ କେଉଁଠୁ ଆସିଛି ଟିକେ ଟିକେ ଦେଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ which among the following option is known as Old Stone Age, that is the prehistoric period in the early development of human beings? Chalcolithic Age, Mesolithic Age, Paleolithic Age ନା ନିଓଲିଥିକ୍ ଏଜ୍? ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ପୁରାତନ ପ୍ରସ୍ତର ଯୁଗ ଭାବରେ ଜଣାଶୁଣା, ଯାହା ମନୁଷ୍ୟର ପ୍ରାରମ୍ଭିକ ବିକାଶର ପ୍ରାଚୀନ କାଳ ଅଟେ? କାଲକୋଲିଥିକ୍ ନା ମେସୋଲିଥିକ୍ ନା ପାଲିଓଲିଥିକ୍ ନା ନିଓଲିଥିକ୍, କେଉଁଟା ହେବ? ପୁରାତନ ପ୍ରସ୍ତର ଯୁଗକୁ ଆମର କ'ଣ କୁହାହେଉଥିଲା? ଏଇଟା ଆମର ପାଲିଓଲିଥିକ୍ କୁହାଯାଉଥିଲା, ପାଲିଓଲିଥିକ୍ ବା ଓଲ୍ଡ ଷ୍ଟୋନ୍ ଏଜ୍। ଯେଉଁମାନେ ଅପସନ୍ ସି ବାଛିଛନ୍ତି, କରେକ୍ଟ ଆନ୍ସର୍ ଅଛି। ଆଉ ମେସୋଲିଥିକ୍ ହେଉଛି ଆମର ମଧ୍ୟପ୍ରସ୍ତର ଯୁଗ, ନିଓଲିଥିକ୍ ହେଉଛି ନୂତନ ପ୍ରସ୍ତର ଯୁଗ। The term Zaid, which refers to cropping season, is mainly used in. ଏଇ ଯେଉଁ ଜେଦ୍ ଶବ୍ଦଟା, ଜେଦ୍ ଶବ୍ଦ ଫସଲ କାଟିବାର ଯେଉଁ ଋତୁକୁ ବୁଝାଏ, ଏଇଟା ଏହି କେଉଁ ସ୍ଥାନରେ ଏଇଟା ବ୍ୟବହୃତ? ଏଇଟା କେଉଁ ସ୍ଥାନରେ? ସାଉଦି ଆରବ, ଇଜିପ୍ଟ, ଭାରତ ନା ଇରାନ? ଏଇଟା ହେଉଛି ଆମର କ'ଣ? ଇଣ୍ଡିଆ। ଯେଉଁମାନେ ଅପସନ୍ ସି ବାଛିଛନ୍ତି, କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଅଛି ଆମର, which layer of earth is made up of liquid metals including iron, nickel and sulfur? ତ ଏଇଠି ଆମର କେଉଁଠି କୋର୍, ମାଣ୍ଟାଲ, କ୍ରଷ୍ଟ ନା ଇନର କୋର୍, କେଉଁଟା ଆମର କ'ଣ ଅଛି ନା ଆଇରନ୍, ନିକେଲ ଆଉ ସଲଫର କାହାକୁ ନେଇକି ସେ ସ୍ତରଟା ଗଠିତ? ସେ ସ୍ତରଟା ତାହେଲେ କିଏ? ବାହ୍ୟ କୋର୍ ନା ମାଣ୍ଟାଲ ନା ଭୂତ୍ୱକ ନା ଅନ୍ତଃ କୋର୍? ତ ଏଇଟା ଆମର ହେଉଛି ଆଉଟର କୋର୍। ଯେଉଁମାନେ ଅପସନ୍ ଏ ଦେଇଛନ୍ତି, କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Controller and Auditor General of India କାହାର ମାନେ ଆକାଉଣ୍ଟିଂ ଅଡ଼ିଟ୍ କରନ୍ତି? କାହାର ଆକାଉଣ୍ଟ ସିଏ ଅଡ଼ିଟ୍ କରନ୍ତି? ସେଣ୍ଟର ନା ଷ୍ଟେଟ୍ର ନା ସେଣ୍ଟର ଅଫ୍ ଷ୍ଟେଟ୍ର ନା ସେଣ୍ଟର, ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରିଜ୍? Controller auditor general. ତ ଏଇଠି ଆମର କ'ଣ ହେଇଯିବ ନା ସେଣ୍ଟର, ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରିଜ୍। ଯେଉଁମାନେ ଅପସନ୍ ଡି ଦେଇଛନ୍ତି, କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What does Article 19 in the Constitution of India state? ମାନେ ଆର୍ଟିକଲ୍ 19, ମାନେ ଭାରତ ସମ୍ବିଧାନର ଧାରା 19 କାହାକୁ ଦର୍ଶାଉଛି? The operation of legal system that promotes justice on basis of equal opportunity. No child below the age of 14 years shall be employed to work in any factory. Untouchability is abolished and its practice is any form in any form is forbidden. The protection of certain rights regarding freedom of speech. ଏଇଟା ଆର୍ଟିକଲ 19 ଯେହେତୁ ଅଛି, ତେଣୁ ଏଇଟା ଆମର କ'ଣ ହେବ? ଆର୍ଟିକଲ 19 ଅନୁସାରେ ଏଇଟା କ'ଣ ହେବ ନା ଦେଖନ୍ତୁ, 19 ଏଇଟା ଆମର ଫ୍ରିଡ଼ମ୍ ଅଫ୍ ସ୍ପିଚ୍ରେ ଆସିଯିବ। ତେଣୁକରି ଯେଉଁମାନେ ଅପସନ୍ ଡି ବାଛିଛନ୍ତି, ଏହାର ଆନ୍ସର୍ କରେକ୍ଟ ଆସିବ। କିନ୍ତୁ ଏଇଠି ଆମର ଯେଉଁ ଅଛି ଯଦି operation of legal system that promotes justice on the basis of equal opportunity, ଆମର କେଉଁ କେତେରେ ଥିଲା? ଆର୍ଟିକଲ 16ରେ ଥିଲା। ଆଉ ଆମର child below age 14 years shall be employed, ଏଇଟା କେତେରେ ଥିଲା ଆମର? ସେଇଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଅନଟଚେବିଲିଟି ଯେଉଁ ଆମର ଆବୋଲିସ୍ କରାହେଇଛି, ସେଇଟା ଆମର କରାହେଇଛି କେତେର ନା 17ର। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The imaginary lines of longitude that run around the globe are divided into how many degrees? ଯେଉଁ ଆମର ଦ୍ରାଘିମାର ଯେଉଁ କଳ୍ପନା ରେଖା ଯାହା ପୃଥିବୀ ଚାରିପଟେ ରହିଥାଏ, ସେଇଟା କେତେ ଡିଗ୍ରୀରେ ଅଛି? ତ ଏଇଟା ଆମର ହେଇଯିବ 360 ଡିଗ୍ରୀ। ଯେଉଁମାନେ ଅପସନ୍ ଏ ଦେଇଛନ୍ତି, କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What was the name of the first mass movement started by Mahatma Gandhi? Mahatma ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପ୍ରଥମ ଜନ ଆନ୍ଦୋଳନର ନାମ କ'ଣ ଥିଲା? ଆମର ଅଛି ଚମ୍ପାରନ ନା ନନ୍ କୋଅପରେସନ୍ ନା କ୍ୱିଟ୍ ଇଣ୍ଡିଆ ନା ସଲ୍ଟ ମୁଭମେଣ୍ଟ? ଅସହଯୋଗ, ଭାରତ ଛାଡ଼, ଲବଣ ସତ୍ୟାଗ୍ରହ ନା ଚମ୍ପାରନ? ଏଇଟା କେଉଁଟା କେଉଁ ମସିହାରେ ହେଇଥିଲା ଟିକେ ମନେ ପକାଇଦେବା। ଏଇଟା ଆମର 1917 ଚମ୍ପାରନ। ଅସହଯୋଗ ଆନ୍ଦୋଳନ ଆମର 1920। ଆଉ ଆମର ଭାରତ ଛାଡ଼ ହେଉଛି 1942। ଲବଣ ସତ୍ୟାଗ୍ରହ 19 କେତେ ହେଇଥିଲା? 30। ଏବେ ଆମର କ୍ୱେଶ୍ଚିନ୍ କ'ଣ ଥିଲା ନା ଏଇଟା ଯେଉଁ କେଉଁଟା ପ୍ରଥମ ଜନ ଆନ୍ଦୋଳନ ଥିଲା? ଏହାର କରେକ୍ଟ ଆନ୍ସର୍ ଆମର ହେଇଯିବ ଅସହଯୋଗ ଆନ୍ଦୋଳନ। ପ୍ରଥମେ ସିନା ଏଇଟା 1917 ହେଇଥିଲା, କିନ୍ତୁ ଏଇଟା ଏତେ ଏଇଟା ଜନ ଆନ୍ଦୋଳନ ହେଇନଥିଲା। ଏଇଟା ଜନ ଆନ୍ଦୋଳନ ହେଇନଥିଲା, କେବଳ ଗୋଟିଏ ଏରିଆରେ ସୀମିତ ହେଇଥିଲା। କିନ୍ତୁ ଏଇଟା ଆମର ମାସ୍ ମୁଭମେଣ୍ଟ ହେଇଯାଇଥିଲା, ଯେଉଁଟାକି ଅସହଯୋଗ ଆନ୍ଦୋଳନ। ସେଥିପାଇଁ ଆନ୍ସର୍ ହେଇଯିବ ଅପସନ୍ ବି। ଯେଉଁମାନେ ଅପସନ୍ ବି ବାଛିଛନ୍ତି, କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In the history of medieval India, Prince Khurram was the original name of which Mughal emperor? ମଧ୍ୟଯୁଗୀୟ ଭାରତର ଇତିହାସରେ ପ୍ରିନ୍ସ ଖୁରମ କେଉଁ ମୋଗଲ ସମ୍ରାଟଙ୍କର ମୂଳ ନାମ ଥିଲା? ପ୍ରିନ୍ସ ଖୁରମ କାହାକୁ କହୁଥିଲା? ତ ପ୍ରିନ୍ସ ଖୁରମ କିଏ ଥିଲେ? ଶାହଜାହାନ। ଯେଉଁମାନେ ଅପସନ୍ ଡିକୁ ବାଛିଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ତାଜମହଲ ତ ଶାହଜାହାନ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, The Declaration on Global Climate Change and Biological Diversity 1992 endorsed Global Forest Principles only, Global Forest Principles only and adopted Agenda 21, Global Marine Life Principles and adopted Agenda 21, Global Marine Life Principles only. ବିଶ୍ୱସ୍ତରୀୟ ଜଳବାୟୁ ପରିବର୍ତ୍ତନ ଆଉ ଜୈବିକ ବିବିଧତା 1992 ଘୋଷଣାନାମାକୁ ଅନୁମୋଦନ କରାଗଲା। କେବଳ ବିଶ୍ୱସ୍ତରୀୟ ଜଙ୍ଗଲ ନୀତି ନା କେବଳ ବିଶ୍ୱସ୍ତରୀୟ ଜଙ୍ଗଲ ନୀତି ଆଉ ଏଜେଣ୍ଡା 21କୁ ଗ୍ରହଣ କରାଗଲା, ବିଶ୍ୱସ୍ତରୀୟ ସାମୁଦ୍ରିକ ଜୀବନ ନୀତି ଏଜେଣ୍ଡା 21କୁ ଗ୍ରହଣ କରାଗଲା ନା କେବଳ ବିଶ୍ୱସ୍ତରୀୟ ସାମୁଦ୍ରିକ ଜୀବନ ନୀତି? କ'ଣ ପାଇଁ ଏଇଟା କ'ଣ ଏଇଟା ଗ୍ରହଣ କରାଯାଇଥିଲା? ଏଇଟା ଆମର ଆନ୍ସର୍ ସି ହେଇଯିବ କରେକ୍ଟ ଆନ୍ସର୍। ବିଶ୍ୱସ୍ତରୀୟ ସାମୁଦ୍ରିକ ଜୀବନ ନୀତି ଆଉ ଏଜେଣ୍ଡା 21କୁ ବି ଏଇଠି ଗ୍ରହଣ କରାଯାଇଥିଲା। ଅପସନ୍ ସି ହେଉଛି correct answer. Next question ଆମର ଅଛି, which of the following option are true about the members of Rajya Sabha? ରାଜ୍ୟସଭାଙ୍କର ଯେଉଁ ଆମର ସଦସ୍ୟମାନେ ରହିଲେ, ତା ଅନୁସାରେ ଏଇଟା କ୍ୱେଶ୍ଚିନ୍ଟା ଅଛି ଯେ ନିମ୍ନ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ରାଜ୍ୟସଭାର ସଦସ୍ୟମାନଙ୍କ ବିଷୟରେ ସତ୍ୟ? କ'ଣ କ'ଣ ଅଛି ଏଠି? The members should be at least 35 years old. President of India nominates 14 members to the Rajya Sabha. President of India nominates 12 members to Rajya Sabha. Nominated members are not entitled to vote for presidential election. ଏଠି କେଉଁଟା ଠିକ୍ ଅଛି? ସଦସ୍ୟମାନେ ଏଇଠି ଯେଉଁ ଦେଇଛି ଆମର, ସଦସ୍ୟମାନେ ଅତି କମ୍ରେ 35 ବର୍ଷ ହେବା ଆବଶ୍ୟକ, ଏଇଟା ତ ନୁହେଁ। ରାଜ୍ୟସଭାର ସଦସ୍ୟ ହେବା ପାଇଁ କେତେ? 30 ବର୍ଷ ଆବଶ୍ୟକ, 35 ବର୍ଷ ନୁହେଁ। ଭାରତର ରାଷ୍ଟ୍ରପତି ରାଜ୍ୟସଭାରେ 14 ଜଣଙ୍କୁ ନୁହେଁ, 12 ଜଣଙ୍କୁ ମନୋନୀତ କରନ୍ତି। ଏଇଠି ତ ଅଛି ଆଉ 12 ଜଣ, ଆଉ ଏଇଟା ଠିକ୍ ଅଛି। କିନ୍ତୁ ଏଇଟା ଯେଉଁ ମନୋନୀତ ସଦସ୍ୟମାନେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଦେବାର ଅଧିକାର ପାଆନ୍ତି ନାହିଁ, ଏଇଟା ବି ଭୁଲ। କାହିଁକିନା ରାଜ୍ୟସଭାର ସଦସ୍ୟମାନେ ବି ରାଷ୍ଟ୍ରପତିଙ୍କ ଇଲେକ୍ସନରେ ଭାଗ ନିଅନ୍ତି। ତେଣୁ ଏଇଟା ବି ଭୁଲ ହେଇଗଲା। ତ ଆମର ଆନ୍ସର୍ କ'ଣ ହେଇଗଲା? Option C. ଯେଉଁମାନେ ଅପସନ୍ ସି ଦେଇଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Arctic and Antarctic circles are the imaginary lines of latitude that lie at 0 degree north and 0 degree south. ଆମର ଯେଉଁ କହୁଛି ଆର୍କଟିକ୍ ଆଉ ଆଣ୍ଟାର୍କଟିକ୍ ସର୍କଲ୍, ଏଇଠି ଟିକେ ମୁଁ ଆଉଥରେ ଟିକେ ମନେ ପକାଇ ଦେଉଛି। ଏଇଟା ଯେଉଁ ଆମର ଗ୍ଲୋବଟା, ଏଇଠି ଯେଉଁ ଆମର ମଝିରେ ଥାଏ, ଏଇଟା ହେଲା ଇକ୍ୱେଟର। ଇକ୍ୱେଟର ପରେ ଆମର କ'ଣ? Tropic of Cancer, Tropic of Capricorn, ଏଗୁଡ଼ା ଥାଏ। ତାପରେ ଆଣ୍ଟାର୍କଟିକ୍ ଆଉ ଆର୍କଟିକ୍ ସର୍କଲ୍ ଥାଏ। ତ ଏଇଠି ଆମର ଥାଏ କ'ଣ? ଇକ୍ୱେଟର। ତାହେଲେ ଏଇଠି ଏବେ କୁହ, ଏଇଟା 23 ହାଫ୍, ଏଇଟା ହେଉଛି 23 ହାଫ୍, ତାପରେ ହେଉଛି କ'ଣ? 66 ହାଫ୍, ଏଇଟା ହେଉଛି କ'ଣ? 66 ହାଫ୍, ତାପରେ 90। ତ ଏଇଠି ଆମର କ'ଣ ହେବ? ଇକ୍ୱେଟରର ଯେଉଁ ଆମର ଏଇଠି ଯେଉଁ ଇଏ Tropic of Cancer, Tropic of Capricorn, ଏଇ ଅନୁସାରେ ଏବେ ମନେ ପକେଇକି କୁହନ୍ତୁ କେଉଁଟା କେଉଁଠି ଅଛି। ଟିକେ ମନେ ପକେଇ ଦିଅନ୍ତୁ। ଏଇଠି ଆମର କ'ଣ ଥିଲା? ଇକ୍ୱେଟର ଥିଲା। ତାପରେ ଆମର 23 ହାଫ୍, ଏଇଟା ହେଉଛି ଆମର ନର୍ଥ, ଏଇଟା ହେଉଛି ଆମର ସାଉଥ୍। ତାହେଲେ ନର୍ଥରେ ଏଇଟା କ'ଣ? 23 ହାଫ୍ରେ ଏଇଠି ଥିଲା କ'ଣ? ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ କ୍ରାନ୍ତି। ଆଉ ଏପଟେ 23 ହାଫ୍ରେ ଥିଲା କ'ଣ? ମକର କ୍ରାନ୍ତି ବା ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ଆଉ ତାପରେ ଆମର ଆର୍କଟିକ୍ ଆଉ ଆଣ୍ଟାର୍କଟିକ୍ 66 ହାଫ୍ରେ ଥିଲା। ତେଣୁକରି ଏଇଠି ଆମର ଆନ୍ସର୍ କ'ଣ ହେଇଯିବ ନା, ଆନ୍ସର୍ ହେଇଯିବ ଏଇଠି 60, ଏଇଟା ହେବ। ଯେଉଁମାନେ ସି ଦେଇଛନ୍ତି, କରେକ୍ଟ ଆନ୍ସର୍ ଅଛି ଯେ କ'ଣ? 66.5 degree north and 66.5 degree south of equator respectively. Next, which movement demanded 2 by third of the produce from land for themselves and one third for the landlord? କେଉଁ ଆନ୍ଦୋଳନରେ ଜମି ଉତ୍ପାଦର 2/3 ଭାଗ ନିଜ ପାଇଁ ଏବଂ 1/3 ଭାଗ ଜମିଦାରୀଙ୍କ ପାଇଁ ଦାବି କରାଯାଇଥିଲା? ଚମ୍ପାରଣ ନା ଲବଣ ନା ତେଭେଗା ନା ଆମର ଏକା? କେଉଁ ଆନ୍ଦୋଳନରେ? ଏଇଟା ହେଉଛି ଆମର କ'ଣ? ତେଭେଗା ମୁଭମେଣ୍ଟ, ଯେଉଁଟାକି କେବେ ହେଇଥିଲା? ଏଇଟା ଆମର 1946-47 ପାଖାପାଖି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ଗୁବୁନୁ କ'ଣ ପାଠ ଦଉନୁ?
ବର୍ତ୍ତମାନ ଆମେ ଓଡ଼ିଆର କେତେଟା କ୍ୱେଶ୍ଚିନ୍ ଡିସ୍କସନ୍ କରିନେବା। ଗୋଟିଏ ଭାଷାର ଧ୍ୱନି ଗୁଡ଼ିକ ବିଶ୍ଳେଷଣ ପାଇଁ ଯେଉଁ ପଦ୍ଧତି ଗ୍ରହଣ କରାଯାଏ, ତାକୁ କ'ଣ କୁହାଯାଏ? ଧ୍ୱନିର ବିଶ୍ଳେଷଣ ହେବ କ'ଣ? ଶବ୍ଦ ବିଜ୍ଞାନ, ରୂପ ବିଜ୍ଞାନ, ବାକ୍ୟ ବିଜ୍ଞାନ ନା ଧ୍ୱନି ବିଜ୍ଞାନ? ଏଇଟା ତ ଜଣା ପଡ଼ିଯାଉଛି। ଆପଣମାନେ କମେଣ୍ଟରେ ଏଇଟା କମେଣ୍ଟ କରନ୍ତୁ। ନେକ୍ସଟ ଦେଖିବା, ପରାକାଷ୍ଠା ଶବ୍ଦରେ କେଉଁ ଉପସର୍ଗ ବ୍ୟବହୃତ? ଏଠି ତ ଜଣା ପଡ଼ୁଛି ପରାକାଷ୍ଠା, ଏଠି କ'ଣ ହେବ? ପରା ଉପସର୍ଗ ହେଇଛି, ପ୍ର ତ ନାହିଁ ଏଠି, ତେଣୁ ପରା। ନେକ୍ସଟ, ଶୋଇଲା ପୁଅର ଭାଗ ନାହିଁ। ଏଠାରେ ଶୋଇଲା କି ପ୍ରକାରର ଶବ୍ଦ? ଶୋଇଲା ପୁଅ, ଏଇଟା ହେଉଛି କ'ଣ? ପୁଅର ଏଇଟା ଗୋଟେ କ'ଣ ଅବସ୍ଥାବାଚକ କ'ଣ ହେବ? ଏଇଟା ବିଶେଷଣ। ଯେଉଁମାନେ ଅପସନ୍ ବି ବାଛିଛନ୍ତି, କରେକ୍ଟ ଆନ୍ସର୍ ଅଛି। ଏଇଟା କ'ଣ ଗୋଟେ କ୍ରିୟାଜ ବିଶେଷଣ ନା ଆଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅନୁଜ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ?
ଅନୁଜର ବିପରୀତ କ'ଣ? ସାନୁଜ, ଅଗ୍ରଜ, ମଧ୍ୟଜ, ପ୍ରାନ୍ତଜ। ଏଇଟା ହେଇଯିବ ଅନୁଜର ବିପରୀତ ହେଇଯିବ ଅଗ୍ରଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅନୁଜ ମାନେ ପଛରେ ଆଉ ଅଗ୍ରଜ ମାନେ ପ୍ରଥମେ ବା ଆଗରେ ଜାତ ହେଇଥିବ। ଆଉ ଅନୁଜ, ଅଗ୍ରଜ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉପସର୍ଗଟି ଗତିର ଦିଗ ବା ଅଧୋଗତିକୁ ବୁଝାଏ? ଅବ, ଅଭି, ଅନୁ ନା ନି? ଏଇଟା କ'ଣ ହେବ? ଏଇଟା ଅବ ହେବ। ଉନ୍ନତି, ଅବନତି, ଅଧୋଗତିକୁ ସେଠି ବୁଝଉଛି ନା, ତେଣୁ ଏଇଟା ଅବ ହେବ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତଦ୍ଭବ ଶବ୍ଦ? ତଦ୍ଭବ ଶବ୍ଦ କ'ଣ ନା ଯେଉଁଟା ସଂସ୍କୃତରୁ ଡାଇରେକ୍ଟ ଆମେ ୟୁଜ୍ କରୁ, ବ୍ୟବହାର କରୁଛନ୍ତି, ସେଇଟା ହେଲା ତତ୍ସମ। ଯେଉଁଟା ସଂସ୍କୃତରୁ କିଛିଟା ମୋଡ଼ିଫାଏ ହେଇକି ଆମେ ୟୁଜ୍ କରୁଛନ୍ତି ଓଡ଼ିଆରେ, ସେଇଟା ତଦ୍ଭବ। ସର୍ପ, ମାଟି, ଭଗିନୀ, ବାଦ୍ୟ, ଏଇଠି ଆମର କେଉଁଟା ତଦ୍ଭବ ହେବ? ତ ଏଇଠି ଆମର ସର୍ପ, ଏଇଠି ଆମର କ'ଣ ହେଇଯିବ? ମାଟି ହେଇଯିବ। ମାଟିର ସଂସ୍କୃତ ୱାର୍ଡ଼ କ'ଣ ଥିଲା? ଏଇଟା ମୋତେ କମେଣ୍ଟରେ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଠି ଆମର ଅଛି ପ୍ରତିକାର ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହୃତ? ଦେଖନ୍ତୁ, ପ୍ରତିକାର କେଉଁ ଭଳିଆ ଶବ୍ଦ ହେଇଛି? ପ୍ରତିକାର ନା, ପ୍ରତି କୃ ଆଉ ଅ, ଏଇଟା ହେଲା ପ୍ରତିକାର। ତାହେଲେ ଏଇଠି କ'ଣ ଧାତୁ କିଏ ରହିଲା? କୃ। ତେଣୁ ଅପସନ୍ ସି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଚାଳିଶା ଧରିବା ରୂଢ଼ିଟି କାହା ସମ୍ପର୍କିତ? ଆଖି, ହାତ, ଅନ୍ଧାର, ଆଲୋକ। ଏଇଟା କାହା ସମ୍ପର୍କିତ? ତ ଏଇଟା ଆମର ଆଖି ସମ୍ପର୍କିତ ହେବ। ଯେଉଁମାନେ ଅପସନ୍ ଏ ବାଛିଛନ୍ତି, କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୃଥା ପ୍ରାର୍ଥନା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ଅନ୍ଧ ପ୍ରାର୍ଥନା, ଅକଲ ଗୁଡ଼ୁମ, ଅରଣ୍ୟ ରୋଦନ ନା ଆମର ଅକଲ ସଲାମି? ବୃଥା ପ୍ରାର୍ଥନା, ତାହେଲେ କେଉଁଟା ହେବ? ଅରଣ୍ୟ ରୋଦନ ହେବ। ଅରଣ୍ୟ ରୋଦନ ହେବ ଆମର କ'ଣ? ବୃଥା ପ୍ରାର୍ଥନା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶ ହେଉଛି ଆମର କ'ଣ? ପଦ। ନେକ୍ସଟ କ୍ୱେଶ୍ଚନ୍, ନୈସର୍ଗିକ ଶବ୍ଦର ବିପରୀତ ବୋଧକ ଶବ୍ଦଟା କିଏ? ନୈସର୍ଗିକ, ନୈସର୍ଗିକ ଶବ୍ଦ ହେଉଛି କ'ଣ? ଏଇଟା ହେଉଛି ଆମର ପ୍ରାକୃତିକ ଯାହା, ନୈସର୍ଗିକ ସେୟା। ତାହେଲେ ଆର ଅପୋଜିଟଟା କିଏ ହେବ? କୃତ୍ରିମ। ତାହେଲେ ଯେଉଁମାନେ ଅପସନ୍ ସି ବାଛିଛନ୍ତି, କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କୌଣସି ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ବା ଏବଂ ବାସ୍ତବ ଅର୍ଥ ଯଦି ସମାନ ହେଲା, ତାହେଲେ ତାକୁ କି ଶବ୍ଦ କୁହାଯିବ? ରୂଢ଼, ଯୌଗିକ, ଯୋଗରୂଢ଼ ନା ମୌଳିକ? ତ ସେଇଟା ଆମର ହେଇଯିବ ଯୌଗିକ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବ୍ୟାପ୍ତି ଅର୍ଥରେ ମୟ ପ୍ରତ୍ୟୟ ଲାଗିଥିବା ଶବ୍ଦଟିକୁ ବାଛ। ବ୍ୟାପ୍ତି ଅର୍ଥରେ ମୟ ଏଠି କିଏ ଅଛି ନା ଏଠି ଆମର ହେବ କ'ଣ? ଜଳମୟ। ଯେଉଁମାନେ ଅପସନ୍ ଏ ବାଛିଛନ୍ତି, କରେକ୍ଟ ଆନ୍ସର୍ ଅଛି। ନେକ୍ସଟ, ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ, ଏଠାରେ କ୍ରିୟାପଦଟି କେଉଁ କାଳର ବୋଲି କୁହାଯାଇଛି? ଏଇଟା ଅତୀତ, ବର୍ତ୍ତମାନ, ଭବିଷ୍ୟତ। କ'ଣ ହେବ? ଏଇଟା ବର୍ତ୍ତମାନ ହିଁ ହେବ, ବୁଲେ ଅଛି ନା, ତେଣୁ ଏଇଟା କ'ଣ ହେବ? ଏଇଟା ଆମର ବର୍ତ୍ତମାନ, ଏଇଠି ସମ୍ପନ୍ନ ବର୍ତ୍ତମାନ ଅଛି ଏଇଟା, କିନ୍ତୁ ବର୍ତ୍ତମାନ ହେବ, ସମ୍ପନ୍ନ ବର୍ତ୍ତମାନ ହେବନି। ଏଇଟା ଆମର ବର୍ତ୍ତମାନ କାଳ ହିଁ ହେବ, ସମ୍ପନ୍ନ ବର୍ତ୍ତମାନ ହେବନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୋଲକ ଶବ୍ଦର ସମାର୍ଥବୋଧକ ଶବ୍ଦ କିଏ? ଗୋଲକ ଆମର ଦୁଇଟା, ଗୋଟେ ଗୋଲାକାର ବସ୍ତୁ ଆଉ ଗୋଟେ ଅଛି ସ୍ୱର୍ଗପୁର ବା ସ୍ୱର୍ଗଲୋକ। ଏଇଟା ଦେଖନ୍ତୁ, ଏଇଠି ଗୋଲକ, ଇଏ ଗୋଲକର ଅର୍ଥ ହେଉଛି ସ୍ୱର୍ଗ ବା ତାକୁ ଆମେ ଇନ୍ଦ୍ରପୁରୀ ବୋଲି କହିପାରିବା। ଯେଉଁମାନେ ଅପସନ୍ ସି ବାଛିଛନ୍ତି, କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଏଇଟା ହିଁ, ଏଇଟା ଓଡ଼ିଆର ଲାଷ୍ଟ କ୍ୱେଶ୍ଚନ୍ ଥିଲା। ଏଇଟା ଆମର ସୋସିଆଲ ସାଇନ୍ସର କ୍ୱେଶ୍ଚନ୍ ଯେ କ'ଣ ନା ସମ୍ବିଧାନ ପ୍ରସ୍ତୁତ କରୁଥିବା ବେଳେ ସମ୍ବିଧାନର ଏକ ପ୍ରମୁଖ ଚିନ୍ତା କ'ଣ ଥିଲା? ଏଠି ଅଛି ବିଧାନସଭାର ସମସ୍ତ ସଦସ୍ୟ ସମାନ ଭାଷାରେ କଥା ହେବା ସୁନିଶ୍ଚିତ କରିବା। ଏଇଟା ତ ଏମିତି ହେଇନଥିଲା। ଜାତୀୟ ଏକତା ରକ୍ଷା କରିବା ସମୟରେ ବିବିଧତା ବଜାୟ ରଖିବା, ଏକ ରାଜତନ୍ତ୍ର ତ ହେବନି। ତାପରେ ଆମର କେବଳ ଆଇନଗତ ସଂସ୍ଥା ଉପରେ ଗୁରୁତ୍ୱ ଦିଆହେବ କି? ଏଇଟା ଆମର କାହା ଉପରେ ଦେଇଥିଲା ନା ଜାତୀୟ ଏକତା ରକ୍ଷା କରିବା ସମୟରେ ବିବିଧତା ବଜାୟ ରଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Question ଅଛି, what was the primary goal of Chipko movement? Chipko ଆନ୍ଦୋଳନର ମୂଳ ଲକ୍ଷ୍ୟ କ'ଣ ଥିଲା? ତ ଏଇଠି ଆମର ଚିପକୋ ଆନ୍ଦୋଳନର ମୂଳ ଲକ୍ଷ୍ୟ କ'ଣ ଦିଆହେଇଛି କି କ'ଣ ନା ଜଙ୍ଗଲରେ ଔଦ୍ୟୋଗିକ ଗଛ କଟାକୁ ପ୍ରୋତ୍ସାହିତ କରିବା। ଏଇଟା ଗଛ କଟାକୁ ପ୍ରୋତ୍ସାହିତ କରୁଥିଲା କି ନା ତ ସ୍ଥାନୀୟ ଗଛ କଟା କଣ୍ଟ୍ରାକ୍ଟରମାନଙ୍କୁ ସମର୍ଥନ କରୁଥିଲା ଏଇଟା, ନା ବୃକ୍ଷର ବିନାଶକୁ ରୋକିବା ଆଉ ଜଙ୍ଗଲ ସଂରକ୍ଷଣ, ଏଇଟା ହିଁ ହେଉଥିଲା ଚିପକୋ ମୁଭମେଣ୍ଟର ତ ମୂଳ ଲକ୍ଷ୍ୟ ଏଇଟା ଥିଲା ନା। ତ ଏଇଟା ହିଁ ଠିକ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଉ ଗୋଟେ ଏଇଠି ଅଛି ବଜାର ମୂଲ୍ୟ ବୃଦ୍ଧି, ଏ ତ କେବେ ହେବନି। ଏଗୁଡ଼ା ସବୁ ପୂର୍ବ ବର୍ଷର କ୍ୱେଶ୍ଚିନ୍। ଏଇଠି ଆମର ଅଛି ଯେ at what height does the concentration of oxygen become almost negligible? କେଉଁ ଉଚ୍ଚତାରେ ଅମ୍ଳଜାନର ସାନ୍ଦ୍ରତା ପ୍ରାୟ ନଗଣ୍ୟ ହୋଇଯାଏ? କେଉଁ ଉଚ୍ଚତା? ସମୁଦ୍ର ପତ୍ତନ ଠାରୁ ପ୍ରାୟ 50 କିଲୋମିଟର ଉଚ୍ଚରେ, ନା ସମୁଦ୍ର ପତ୍ତନ ଠାରୁ ପ୍ରାୟ 90 କିଲୋମିଟର ଉଚ୍ଚରେ, ନା ଆମର ସମୁଦ୍ର ପତ୍ତନ ଠାରୁ ପ୍ରାୟ 120 କିଲୋମିଟର ଉଚ୍ଚରେ, ନା ଆମର ସମୁଦ୍ର ପତ୍ତନ ଠାରୁ ପ୍ରାୟ 20 କିଲୋମିଟର ଉଚ୍ଚରେ? ଏଇଟା ଆମର କ'ଣ ହେବ ନା ସମୁଦ୍ର ପତ୍ତନ ଠାରୁ ପ୍ରାୟ 120 କିଲୋମିଟର ଉଚ୍ଚରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is not comes under state of matter? ନିମ୍ନଲିଖିତ ମଧ୍ୟରୁ କେଉଁଟା ପଦାର୍ଥର ଏକ ଅବସ୍ଥା ନୁହେଁ? କିନ୍ତୁ କଠିନ ଆଉ ତରଳ ତ ତାର ଅବସ୍ଥା, ଆଉ ଗ୍ୟାସ୍ ଆଉ ପ୍ଲାଜମା, ଆଉ ଦେଇଛି ଆମର ବୋସ୍ ଆଇନଷ୍ଟାଇନ୍ ଆଉ କଣ୍ଡେନ୍ସଡ, ନା ଆମର ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କେଉଁଟା ହେବ ଏଇଠି? ତ ଏଇଟା ଆମର ହେବ କ'ଣ ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is ଯେ ପତ୍ରର ଶିର ବିନ୍ୟାସ କ'ଣ? ଆମର ଏଇଠି ଅଛି ଶିରା ଏବଂ ଶିରା ଗୁଡ଼ିକର ବ୍ୟବସ୍ଥା, ଲାମିନାରେ ଶିର ଆଉ ଶିରା, ଶିରା ଆଉ ଶିରା ଗୁଡ଼ିକର ବ୍ୟବସ୍ଥା, ନା କେବଳ ଲାମିନାରେ ଶିରାର ବ୍ୟବସ୍ଥା, ନା କେବଳ ଲାମିନାରେ ଶିରା ଭାଗର ବ୍ୟବସ୍ଥା, ନା ଆମର ଅଛି ଉପରୋକ୍ତ ମଧ୍ୟରୁ କୌଣସି ନୁହେଁ। ଲାମିନାରେ ଶିର ଆଉ ଶିରା ଗୁଡ଼ିକର କ'ଣ ବ୍ୟବସ୍ଥା, ଏଇଟା ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରୋଟିନ୍ ଅଣୁ ଗଠନ ପାଇଁ ଡ୍ୟାସ୍ରେ କୋଷର ଆବଶ୍ୟକତା ସୂଚାଏ। ଏଇଟା ଆମର ସାଇନ୍ସ କ୍ୱେଶ୍ଚିନ୍ ଚାଲିଛି। ଏଇଠି ଆମର ଅଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିଶ୍ଚିତ କରେ ଯେ ସମସ୍ତ ବ୍ୟକ୍ତି ଦେଶର ଆଇନ ଦ୍ୱାରା ସମାନ ଭାବରେ ସୁରକ୍ଷିତ? ସ୍ୱାଧୀନତାର ଅଧିକାର, ନା ସମାନତାର ଅଧିକାର, ନା ଗୋପନୀୟତାର ଅଧିକାର, ନା ଆମର ବିକଳ୍ପ ଗୁଡ଼ିରୁ କେଉଁଠି ଠିକ୍ ନୁହେଁ? ତାହେଲେ କେଉଁଟା ହେବ? ସମସ୍ତ ବ୍ୟକ୍ତି ଦେଶର ଆଇନ ଦ୍ୱାରା ସମାନ ଭାବରେ ସୁରକ୍ଷିତ, ତାହେଲେ କ'ଣ ହେବ? ଏଇଟା ସମାନତା ଅଧିକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସମାନତା ଅଧିକାର କେଉଁ ଧାରାରେ ଆସୁଛି ଆର୍ଟିକଲଟା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଶିକାରୀ ସଂଗ୍ରହକାରୀଙ୍କ ଦ୍ୱାରା ବ୍ୟବହୃତ ଉପକରଣ ଗୁଡ଼ିକ ମଧ୍ୟରେ କେଉଁ ସାମଗ୍ରୀ ସର୍ବୋତ୍ତମ ଅଟେ? ସେମାନେ ଯେଉଁ ସବୁ ସାମଗ୍ରୀ ବ୍ୟବହାର କରୁଥିଲେ ସେଇଟା ତା ଭିତରୁ କେଉଁଟା ସବୁଠାରୁ ଉତ୍ତମ ଥିଲା? କାଠ, ହାଡ଼, ପଥର ନା ଆମର ଧାତୁ? କେଉଁଟା? ଯେଉଁ ଆମର ଯେଉଁମାନେ ଥିଲେ କ'ଣ ହଣ୍ଟର ଗ୍ୟାଦରର୍ସ, ସେଇମାନଙ୍କ ପାଇଁ କେଉଁଟା ଥିଲା? ତ ଏଇଟା ଆମର ହେଇଯିବ କ'ଣ ପଥର। ସେମାନେ ପଥରର ହିଁ ତ ଉପକରଣ ସବୁ ତିଆରି କରୁଥିଲେ ନା, ତାକୁ ଶିକାରରେ ବି ସଂଗ୍ରହ ଯେଉଁ ଆମର ବିନିଯୋଗ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଅଛି ଯେ ମାନବ ବିକାଶ ରିପୋର୍ଟ 2016 ଅନୁଯାୟୀ ବିକାଶଶୀଳ ଦେଶମାନଙ୍କରେ କେତେ ଲୋକ ସୁରକ୍ଷିତ ଜଳ ପାଇପାରନ୍ତି? ଦେଖନ୍ତୁ ଏଇଟା କେଉଁଠି ଅଛି। ଏଇଟା ଆମର ହେଇଯିବ 663 ନିୟୁତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁରାତନ ଯୁଗର ଶିକାରୀ ସଂଗ୍ରହକାରୀମାନଙ୍କର ଖାଦ୍ୟର ଉତ୍ସ ନୁହେଁ?
ହେଲେ ବନ୍ୟପ୍ରାଣୀ ନା ମାଛ ନା ଚାଷ ହୋଇଥିବା ଫସଲ ନା ଆମର ଫଳ ଆଉ ବାଦାମ? ସେମାନେ କ'ଣ ଚାଷ କରୁଥିଲେ କି? ତ ସେମାନେ ସେତେବେଳେ ଚାଷ କରୁନଥିଲେ। ତାହେଲେ ବନ୍ୟପ୍ରାଣୀ ତ ସେମାନେ ଖାଦ୍ୟର ଉତ୍ସ ଥିଲା, ସେମାନଙ୍କୁ ମାରିକି ସେମାନେ ଖାଉଥିଲେ ଶିକାର କରିକି। ଆଉ ଚାଷ ମାଛ ବି ସେମାନେ ଖାଉଥିବେ, କିନ୍ତୁ ଚାଷ ହେଇଥିବା ଫସଲ ସେମାନେ କ'ଣ ଖାଉଥିଲେ? ସେମାନେ ସେତେବେଳେ କ'ଣ କରୁଥିଲେ? ଖାଦ୍ୟ ସଂଗ୍ରହକାରୀ ଆଉ ଶିକାରୀ, ଶିକାର କରିକି ଖାଉଥିଲେ। ତେଣୁ ଏଇଟା ହେବନି। ଫଳ ଆଉ ବାଦାମ ବି ସେମାନେ ଖାଦ୍ୟ ସଂଗ୍ରହ କରିକି ଖାଇପାରିବେ। ତ ଚାଷ ହେଇଥିବା ଫସଲ ହିଁ ହେବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଊନବିଂଶ ଶତାବ୍ଦୀର ପ୍ରାରମ୍ଭିକ ବର୍ଷ ଗୁଡ଼ିକରେ ଦସ୍ତାବିଜ ଗୁଡ଼ିକ କିପରି ନକଲ କରି ସଂରକ୍ଷଣ କରାଯାଉଥିଲା? In the early years of the 19th century, how were documents typically copied and preserved? ତା ଆଗରୁ କେମିତି? They were typed only on early typewriters. ଆଗରୁ କେଉଁଠି ଟାଇପ୍ ରାଇଟର ମାନଙ୍କ ଦ୍ୱାରା ହେଉଥିଲା କିରେ? ରଖା ହେଉଥିଲା ସଂଗ୍ରହ କରିକି? ନୁହେଁ। ସେଗୁଡ଼ିକ ଫଟୋଗ୍ରାଫ କରାହେଉଥିଲା ନା, ଏଇଟା ବି ହେବନି। ସେଗୁଡ଼ିକ ଏଇଟା ହିଁ ହେବ, କାଲିଗ୍ରାଫିଷ୍ଟ। ତ କାଲିଗ୍ରାଫିଷ୍ଟ ମାନେ ସେମାନେ ଖୋଦିତ ହେଇକି ସେଗୁଡ଼ା ସବୁ ରହୁଥିଲା। ତେଣୁ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଆଉ ସ୍କାନ୍ ଫାନ୍ ନଥିଲା, ତେଣୁ ଏଇଟା ବି ହେବନି। What is the primary purpose of a globe? ଗ୍ଲୋବ୍ର ମୂଳ ଉଦ୍ଦେଶ୍ୟ କ'ଣ କିରେ? ଅଛି ପୃଥିବୀର ଏକ ସମତଳ ମାନଚିତ୍ରକୁ ପ୍ରସ୍ତୁତ କରିବା, ସଠିକ୍ ଅନୁପାତ ସହିତ ପୃଥିବୀ ପୃଷ୍ଠକୁ ଦେଖାଇବା, କେବଳ ରାଜନୈତିକ ସୀମା ପ୍ରଦର୍ଶନ କରିବା ହେବ କିରେ? ନା ତ। ତାହେଲେ ଏଇଟା କ'ଣ ହେଇଯିବ? ଶ୍ରେଣୀ ଗୃହରେ ଏକ ସାଜସଜ୍ଜା ବସ୍ତୁ, ଇଏ ବି ନୁହେଁ। ତାହେଲେ ଠିକ୍ ହେଇଯିବ କେଉଁଟା ନା ଏଇଟା ସଠିକ୍ ଅନୁପାତ ସହିତ ପୃଥିବୀ ପୃଷ୍ଠକୁ କ'ଣ ଦେଖାଇବ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, 1890 ସୁଦ୍ଧା କେଉଁ ଭାରତୀୟ ନେତାମାନେ କଂଗ୍ରେସ ରାଜନୀତିକ ଶୈଳୀ ଉପରେ ପ୍ରଶ୍ନ କରିବା ଆରମ୍ଭ କରିଥିଲେ? By the 1890s, which Indian leaders began to question the political style of the Congress and advocated for more radical methods? କ'ଣ ହେବ ଏଇଟା? 1890 କେଉଁ ଭାରତୀୟ ନେତାମାନେ କଂଗ୍ରେସର ରାଜନୈତିକ ଶୈଳୀ ଉପରେ ପ୍ରଶ୍ନ କରିବା ଆରମ୍ଭ କରିଥିଲେ? କେଉଁମାନେ? ଆମର ଅଛି କିଏ ନା ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ ଆଉ ସୁଭାଷ ଚନ୍ଦ୍ର ବୋଷ, ବିପିନ ଚନ୍ଦ୍ର, ବାଲ ଗଙ୍ଗାଧର ତିଲକ, ନା ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ରାଜେନ୍ଦ୍ର ପ୍ରସାଦ ଏବଂ ସି ରାଜଗୋପାଳଚାରୀ, ସରୋଜିନୀ ନାଇଡୁ, ଆନି ବେସାନ୍ତ ଆଉ ଗୋପାଳକୃଷ୍ଣ ଗୋଖଲେ। କିଏ ସେମାନେ? କିଏ ନା ଲାଲ, ବାଲ ଆଉ ପାଲ। ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଏଇମାନେ ହିଁ କ୍ୱେଶ୍ଚିନ୍ କରିଥିଲେ। Next question, what was one of the major concerns of the Constituent Assembly as they drafted the Constitution? ସମ୍ବିଧାନ ପ୍ରସ୍ତୁତ କରୁଥିବା ବେଳେ ବିଧାନସଭାର ଏକ ପ୍ରମୁଖ ଚିନ୍ତା କ'ଣ ଥିଲା? ବିଧାନସଭାର ସମସ୍ତ ସଦସ୍ୟ ସମାନ ଭାଷାରେ କଥା ହେବା ସୁନିଶ୍ଚିତ କରିବା, ନା ଜାତୀୟ ଏକତା ରକ୍ଷା କରିବା ସମୟରେ ବିବିଧତା ବଜାୟ ରଖିବା, ଏକ ରାଜତନ୍ତ୍ର ପ୍ରତିଷ୍ଠା କରିବା, ନା ଆମର କେବଳ ଆଇନଗତ ସଂସ୍କାର ଉପରେ ଧ୍ୟାନ ଦେବା? ଏଇ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛନ୍ତି। 1882 ମସିହା ପରେ ଭାରତରେ ନିର୍ବାଚନ ସ୍ଥାନୀୟ ସରକାରୀ ସଂସ୍ଥା ଗଠନ ଆରମ୍ଭ କରିବାର ଶ୍ରେୟ କେଉଁ ଐତିହାସିକ ବ୍ୟକ୍ତିବିଶେଷଙ୍କୁ ଦିଆହେଇଛି? କିଏ ଥିଲେ ସିଏ? ଲର୍ଡ଼ କର୍ଜନ ନା ଆମର ଲର୍ଡ଼ ରିପନ, ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ନା ଲର୍ଡ଼ ଚେମ୍ସଫୋର୍ଡ? କିଏ ଥିଲେ ସିଏ? 1882 ପରେ ଭାରତରେ ନିର୍ବାଚନ ସ୍ଥାନୀୟ ସରକାରୀ ସଂସ୍ଥା ଗଠନ ପାଇଁ, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଏଇଟା କିଏ? Lord Ripon. Next question ଦେଖିବା। When did Mahatma Gandhi return to India from South Africa? Mahatma Gandhi କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଲେ? କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ସିଏ ଫେରିଥିଲେ? 1915 ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଏଠି ଅଛି ଆମର, ଋଗ୍ବେଦରେ କେଉଁ ଗୋଷ୍ଠୀର ଲୋକମାନେ କିଛି ବିଭିନ୍ନ ରୀତିନୀତି କରୁଥିଲେ ଆଉ ବେଳେବେଳେ ସେମାନଙ୍କୁ ବ୍ରାହ୍ମଣ ବି କୁହାହେଉଥିଲା? ରାଜାମାନେ କ'ଣ ରୀତିନୀତି କରୁଥିଲେ, ବ୍ୟବସାୟୀମାନେ, ପୂଜାରୀମାନେ ନା ଯୋଦ୍ଧାମାନେ? ସେତେବେଳେ କେଉଁମାନେ ଥିଲେ? ପୂଜାରୀମାନେ ଥିଲେ, ଯେଉଁମାନଙ୍କୁ ପରେ ବ୍ରାହ୍ମଣ ବୋଲି କୁହାଗଲା। ନେକ୍ସଟ କ୍ୱେଶ୍ଚନ୍, 73ତମ ଆଉ 74ତମ ସଂଶୋଧନ ପରେ ନିଜର ଆଇନରେ ଆବଶ୍ୟକୀୟ ପରିବର୍ତ୍ତନ ଆଣିବା ପାଇଁ ରାଜ୍ୟମାନଙ୍କୁ କେତେ ସମୟ ସୀମା ଦିଆଯାଇଥିଲା? What was the time frame given to the states to make necessary changes in their laws after the 73rd and 74th amendments?
6 ମାସ ନା ଗୋଟେ ବର୍ଷ ନା 2 ବର୍ଷ ନା ଆମର 3 ବର୍ଷ? କ'ଣ ହେବ ଏଇଠି କରେକ୍ଟ ଆନ୍ସର୍? ଆମର ଏଇଠି କରେକ୍ଟ ଆନ୍ସର୍ ହେଇଯିବ କ'ଣ? 1 ଇୟର୍, ଏକ ବର୍ଷ ଦିଆଯାଇଥିଲା। Next question, which of the following rights ensures that all persons are equally protected by the law? ଏଠି କେଉଁ ମାନେ କେଉଁଥିରେ କୁହାହେଇଛି ଯେ ନିମ୍ନୋକ୍ତ ଅଧିକାର ମଧ୍ୟରୁ କେଉଁଠି କୁହାହେଇଛି ଯେ ସମସ୍ତ ବ୍ୟକ୍ତି ଦେଶର ଆଇନ ଦ୍ୱାରା ସମାନ ଭାବରେ ସୁରକ୍ଷିତ? ସ୍ୱାଧୀନତା ଅଧିକାର, ସମାନତା ଅଧିକାର, ଗୋପନୀୟତା ଅଧିକାର। ଏଇଟା ସମାନତା ଅଧିକାର ହେବ। ଧାତୁ ସହିତ ବିଭକ୍ତି ଯୋଗ ହେଇ ଯେଉଁ ପଦ ଗଠନ କରନ୍ତି, ତାକୁ କ'ଣ କୁହାଯିବ? ଏଠି ଅଛି ଆମର ଅବ୍ୟୟ, କ୍ରିୟାପଦ, ବିଶେଷଣ ନା ହେତୁ। ଏଇଟା ହେଇଯିବ କ'ଣ ନା ଆମର କ୍ରିୟାପଦ, ଧାତୁ ସହ ବିଭକ୍ତି ଯୋଗ ହେଲେ। ନେକ୍ସଟ କ୍ୱେଶ୍ଚନ୍, ନିଜ ଅର୍ଥରେ ଅନୁସର୍ଗାତ୍ମକ ପ୍ରୟୋଗ କେଉଁଠି ହେଇଛି? ସ୍ୱାଧୀନ, ସର୍ବସ୍ୱ ନା ସଶ୍ରମ ନା ସଜଳ? ଦେଖନ୍ତୁ, ଏଇଠି ସ୍ୱାଧୀନ କ'ଣ? ଏଇଟା ଆମର ସ୍ୱାଧୀନ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, ରକ୍ତ ମନ୍ଦାର ଏହା କେଉଁ ବିଶେଷଣ? ରକ୍ତ ମନ୍ଦାର ଏଇଟା କେଉଁ ବିଶେଷଣ? ଅବସ୍ଥାବାଚକ, ସଂଖ୍ୟାବାଚକ, ଗୁଣବାଚକ ନା ଆମର ପୂରଣବାଚକ? ଏଇଟା ଆମର ହେଇଯିବ ଗୁଣବାଚକ ବିଶେଷଣ, ରକ୍ତ ମନ୍ଦାର। ନେକ୍ସଟ କ୍ୱେଶ୍ଚନ୍, ଗଠନଗତ ସ୍ୱାତନ୍ତ୍ର୍ୟ ଆଧାରରେ ଓଡ଼ିଆ ଭାଷାରେ ବ୍ୟବହୃତ ରୂଢ଼ିଗୁଡ଼ିକୁ କେତୋଟି ଶ୍ରେଣୀରେ ଭାଗ କରାଯାଇଛି? ଯେଉଁ ରୂଢ଼ି ଅଛି ଆମର କ'ଣ କେତେଟା? କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ।
ସେ ଘରେ ଫ୍ୟାନ୍ଟା ପିଲା ଯୋଉ
ଏଇଟା ଆମର ତିନିଟା ହେବ, ଗୋଟେ ହେବ କ୍ରିୟାଯୁକ୍ତ, କ୍ରିୟାହୀନ, ଆଉ ଗୋଟେ ହେବ ତୁଳନାତ୍ମକ। କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ, ତାହେଲେ 3 ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ, ଓଡ଼ିଆ ଭାଷାରେ ବ୍ୟବହୃତ ମୋଟ ଧ୍ୱନି ସଂଖ୍ୟା କେତେ ଅଛି ଏଠି? ମୋଟ ଧ୍ୱନି ଆମର କେତେ? ଧ୍ୱନି ସଂଖ୍ୟା ହେଉଛି 41। ନେକ୍ସଟ କ୍ୱେଶ୍ଚନ୍, ଅମ୍ବୁଦ, ପୟଦ, ମୁଦିର, ଜୀମୂତ ପ୍ରଭୃତି ଶବ୍ଦ ସହିତ ଆଉ କେଉଁ ସମାର୍ଥବୋଧକ ଶବ୍ଦ ଗ୍ରହଣୀୟ? ଅମ୍ବୁଦ, ପୟଦ ଏସବୁ କାହାର ପ୍ରତିଶବ୍ଦ? ଭୂପାଳ, ମନୁଜ, ବଳାହକ, ଆଉ ଗୋଟେ ଅଛି ବିଭାବରୀ। ଏଇଟା ହେଇଯିବ ଆମର କ'ଣ? ବଳାହକ, ଯେଉଁଟାକି ମେଘର ପ୍ରତିଶବ୍ଦ। ଅମ୍ବୁଦ ବି ମେଘର ପ୍ରତିଶବ୍ଦ, ପୟଦ ବି ମେଘର, ତେଣୁକରି ଏଇଟା ହେଇଯିବ କ'ଣ? ବଳାହକ। ନେକ୍ସଟ କ୍ୱେଶ୍ଚନ୍, ଅସ୍ୱରାନ୍ତ ପୁରୁଷବାଚକ ଶବ୍ଦରେ ଆ ପରସର୍ଗର ଯୋଗ ଘଟିଲେ କ'ଣ ହୁଏ? ସ୍ତ୍ରୀବାଚକ ଶବ୍ଦରେ ପରିଣତ ହୁଏ, ପୁରୁଷବାଚକ ନା? ଏଇଟା ଆମର କ'ଣ ହେଇଯିବ ନା ସ୍ତ୍ରୀବାଚକ ଶବ୍ଦରେ ଏଇଟା ପରିଣତ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହେଲେ କେଉଁ ବିଶେଷଣ ହେବ? ବିଶେଷ୍ୟ ପଦ ପରେ ଯଦି ଆମର ବିଶେଷଣ ପଦ ବ୍ୟବହାର ହୁଏ, ସେଇଟାକୁ ଆମର ବିଧେୟ ବିଶେଷଣ କୁହାଯିବ। କି ବିଶେଷଣ? ବିଧେୟ ବିଶେଷଣ ଏଇଠି ଅଛି। ନେକ୍ସଟ କ୍ୱେଶ୍ଚନ୍, କ କେଉଁ ଧ୍ୱନି ଶ୍ରେଣୀର ଅନ୍ତର୍ଭୁକ୍ତ? କଟା କଣ୍ଠ୍ୟ, ତାଲବ୍ୟ, ଓଷ୍ଠ୍ୟ ନା ଆମର ଅଛି ଆଉ କ'ଣ ଦନ୍ତ୍ୟ। କଣ୍ଠ୍ୟର କିଏ ଯିବ? କଣ୍ଠ୍ୟର ଯିବ କ, ଖ, ଗ, ଘ, ଉ। ତାଲବ୍ୟର ଯିବ ଚ, ଛ, ଜ, ଝ, ନ୍ୟ। ଓଷ୍ଠ୍ୟର ହେବ ପ, ଫ, ବ, ଭ, ମ। ଆଉ ଆମର ଦନ୍ତ୍ୟର ହେବ ତ, ଥ, ଦ, ଧ, ନ। ଆମର ପଚାରିଥିଲା ଏଇଠି କ'ଣ? କ। ଏଇଠି କ'ଣ କର ଯିବ? ଏଇ କଣ୍ଠ୍ୟରେ ହିଁ ଯିବ କ, ଖ, ଗ, ଘ ଆଉ ଉ। ଇଏ ହେଉଛି କଣ୍ଠ୍ୟର ଯିବ। ତାପରେ ଆମର ଏଇଠି ତାହେଲେ କରେକ୍ଟ ଆନ୍ସର୍ କଣ୍ଠ୍ୟ। ତାଲବ୍ୟରେ କ'ଣ ହେଲା ନା ଚ, ଛ, ଜ, ଝ, ନ୍ୟ। ଚ, ଛ, ଜ, ଝ ଆଉ ନ୍ୟ। ତାପରେ ଆମର କ'ଣ ଅଛି ନା ଓଷ୍ଠ୍ୟ। ଓଷ୍ଠ୍ୟର କ'ଣ ଯିବ ନା ପ, ଫ, ବ, ଭ, ମ। ଇଏ ହେଉଛି ଆମର କାର ଯିବ? ଓଷ୍ଠ୍ୟର। ତାପରେ ଆମର ଆଉ କ'ଣ ଅଛି ନା ଦନ୍ତ୍ୟ। ତ, ଥ, ଦ, ଧ, ନ୍ୟ ଯିବ ଆମର ଦନ୍ତ୍ୟରେ। ନାମବାଚକ ପଦର ପ୍ରକାରକୁ ନେଇ ବିଶେଷ୍ୟ ପଦ କେତେ ଭାଗରେ ଭାଗ ହେଇଛି? ବିଶେଷ୍ୟ ପଦ ଆମର କେତେ ଭାଗରେ ନା 5 ଭାଗରେ। କ'ଣ? ନାମ ବା ସଂଜ୍ଞାବାଚକ, ତାପରେ ଆମର ଜାତି, ବସ୍ତୁ ଆଉ କ'ଣ ଗୁଣ ଆଉ କ୍ରିୟା। ନେକ୍ସଟ କ୍ୱେଶ୍ଚନ୍, ସଂସ୍କୃତରୁ ଯେଉଁ ଶବ୍ଦ ସିଧାସଳଖ ଭାବେ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ ତାକୁ କ'ଣ କୁହାଯିବ? ସେତେବେଳେ କହିକି ଆସିଥିଲି ନା, ଏଇଟା ହେଇଯିବ ଆମର ତତ୍ସମ ଶବ୍ଦ।
ଆଉ ସଂସ୍କୃତରୁ ଆସିକି ଆମର ଓଡ଼ିଆରେ ଯେଉଁ ଟିକେ ଟିକେ ମୋଡ଼ିଫାଏ ହେଇକି ହେଇଥାଏ, ସେ ହେବ ତଦ୍ଭବ। ନିଜ ଦେଶରେ ଯେଉଁଟା ବ୍ୟବହୃତ ହେଉଛି, ସେଇଟା ହେଲା ଦେଶଜ। ଆଉ ଆମର ଯେଉଁଟା ଅଲଗା ଦେଶରୁ ଅଣାହେଇଛି, ସେଇଟା ବୈଦେଶିକ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରେ ଅମୃତ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ବେଳକୁ ଅମୀୟରେ ପରିଣତ ଓଡ଼ିଆରେ କେଉଁ ରୂପ ଧାରଣ କଲା? ଓଡ଼ିଆରେ ସେଇଟା କ'ଣ? ଅମୃତଟା ଓଡ଼ିଆରେ କ'ଣ? ଅମୀୟ। ଅମୃତ, ଅମୀୟ, ସୁଧା। ଅମୀୟ ଆଉ ସୁଧା ହେଉଛନ୍ତି କ'ଣ? ଅମୃତର ପ୍ରତିଶବ୍ଦ। ତେଣୁ ଅମୃତର କ'ଣ? ଅମୀୟ ହିଁ ହେଇଥିଲା। ହର୍ଷଇକାର ଇଏ ହେବ, ଇଏ ଦ୍ୱିତୀୟ ହେବ ନା। ନେକ୍ସଟ କ୍ୱେଶ୍ଚନ୍। ତ ଏଇଟା ଆମର ଓଡ଼ିଆର ଥିଲା ଲାଷ୍ଟ, ଆଜିର ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଥିଲା। ସେସନ୍ଟା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ସେସନ୍କୁ ସାଙ୍ଗମାନଙ୍କ ସହ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ପ୍ରଥମେ ଆପଣ ଦେଖିପାରିବେ। ଧନ୍ୟବାଦ।